ଏହି ଭିଡ଼ିଓରେ ଆମେ ବ୍ଲେଣ୍ଡ୍ ୱାର୍ଡସ୍ ଅର୍ଥାତ୍ ମିଶ୍ରିତ ଶବ୍ଦ ବିଷୟରେ ଜାଣିବା। ତେବେ ବ୍ଲେଣ୍ଡ୍ ୱାର୍ଡସ୍ କ'ଣ?
ପ୍ରତ୍ୟେକ କନସୋନାଣ୍ଟର ଏକ ଅଲଗା ସାଉଣ୍ଡ ଥାଏ। ବିର ସାଉଣ୍ଡ ହେଉଛି ବ ଓ ଏଲ୍ର ସାଉଣ୍ଡ ହେଉଛି ଲ। ଯେତେବେଳେ ଦୁଇଟି ବା ତିନୋଟି କନସୋନାଣ୍ଟ ଏକା ସାଙ୍ଗେ ଯୋଡ଼ି ହୋଇଯାଏ, ତେବେ ପ୍ରତ୍ୟେକ କନସୋନାଣ୍ଟର ସାଉଣ୍ଡ ଶୁଣାଯାଏ। ବି ଏଲ୍ର ସାଉଣ୍ଡ ହେବ ବ୍ଲ।
ଏହି ମିକ୍ସଡ ସାଉଣ୍ଡସକୁ ବ୍ଲେଣ୍ଡସ୍ କୁହାଯାଏ।
ଆସ କିଛି ଉଦାହରଣ ଦେଖିବା। ସି ଏଲ୍ରୁ କ୍ଲ, ଏସ୍ ଟି ଆର୍ରୁ ଷ୍ଟ୍ର, ଏସ୍ କେରୁ ସ୍କ ଏବଂ ଏନ୍ ଡିରୁ ଣ୍ଡର ଧ୍ୱନି ଆସେ। କିଛି ଏଭଳି ବ୍ଲେଣ୍ଡସ୍ ବି ଥାଏ ଯାହା ଦୁଇଟି କନସୋନାଣ୍ଟସକୁ ମିଳାଇ ଗୋଟିଏ ସାଉଣ୍ଡ ତିଆରି କରେ, ଯେପରିକି ପି ଏଚ୍ ଫ, ସି ଏଚ୍ ଚ।
ଆସ କିଛି ଏଭଳି ଶବ୍ଦ ପଢ଼ିବା ଯେଉଁଥିରେ ବ୍ଲେଣ୍ଡ ସାଉଣ୍ଡସ୍ ଆରମ୍ଭ ବା ଶେଷରେ ଥାଏ।
ସି ଏଲ୍ କ୍ଲ, କ୍ଲାପ୍, କ୍ଲଟ୍। ଏସ୍ ଟି ଆର୍ ଷ୍ଟ୍ର, ଷ୍ଟ୍ରାପ୍, ଷ୍ଟ୍ରିପ୍। ପି ଏଚ୍ ଫ, ଫଟୋ, ଫେଜ୍। ଏହି ଶବ୍ଦଗୁଡ଼ିକରେ ବ୍ଲେଣ୍ଡସ୍ ଆରମ୍ଭରେ ଅଛି। ଏସ୍ କେ ସ୍କ, ଡସ୍କ, ରିସ୍କ। ଏନ୍ ଡି ଣ୍ଡ, ବେଣ୍ଡ, ୱିଣ୍ଡ। ସି ଏଚ୍ ଚ, ବେଞ୍ଚ, ପ୍ୟାଚ୍।
ଏହି ଶବ୍ଦଗୁଡ଼ିକରେ ବ୍ଲେଣ୍ଡସ୍ ଶେଷରେ ଅଛି। ତୁମେ ଜାଣିଛ କି କିଛି ବ୍ଲେଣ୍ଡସ୍ ଏଭଳି ବି ଥାଏ ଯାହା ଶବ୍ଦର ଆରମ୍ଭ ଓ ଶେଷ ଦୁଇଟି ଯାକରେ ଆସେ, ଯେପରିକି
ଏସ୍ ଟି
ଷ୍ଟ,
ଷ୍ଟାଣ୍ଡ, ବେଷ୍ଟ। ଏସ୍ ଏଚ୍
ସ,
ସପ୍, ପସ୍।
କିଛି ଶବ୍ଦ ଏଭଳି ବି ଥାଏ ଯାହାର ଆରମ୍ଭ ଓ ଶେଷ ଦୁଇଟି ଯାକରେ ବ୍ଲେଣ୍ଡସ୍ ଆସେ, ଯେପରିକି
ବ୍ଲାକ୍, ଷ୍ଟାମ୍ପ, ଥିଙ୍କ, ବ୍ରାଣ୍ଡ।
ତୁମେ ଭିଡ଼ିଓକୁ ପଜ୍ କରି କିଛି ବ୍ଲେଣ୍ଡ ୱାର୍ଡସକୁ ପଢ଼ିବାକୁ ଚେଷ୍ଟା କାହିଁକି କରୁନାହଁ? Bloat, blur,
frog, fret, jump, damp, herd, third. ଆଶା କରୁଛୁ କି ତୁମେ ଏହି କନସେପ୍ଟକୁ ବୁଝିଗଲ।